ହାଏ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ମାନେ ଘରୁ 12ଟାରୁ ବାହାରିକି ଆସିକି ଏଠି ସେ ଏବେ ପହଞ୍ଚୁଛି। ଟିକେ ନାକୁ ଘରେ ଖାଇକି ତ ପଳେଇଥିଲି ଆଉ ଗୋଟେ ଜାଗାକୁ ବୁଲିବା ପାଇଁକା। ତ ବହୁତ ରସ୍ ସେ ଜାଗା ଥିଲା। ଏବେ ଆସି ପହଞ୍ଚିଲି ଟିକେ ଫ୍ରେଶ୍ ହେଇକି, ତ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା। ମୁଁ ତ ଏବେ ଗାଁକୁ ପଳେଇ ଆସିଛି, ଆମ ବଡ଼ ବାପାଙ୍କ ଘରକୁ। ତ ଏବେ ଝିଅମାନେ ତ ରାତି ପାଇଲେ କୁମାର ପୂର୍ଣ୍ଣିମା ତ ଗ୍ରହଣ ଲାଗୁଛି ଯେହେତୁ, ସେଥିପାଇଁ କାଲି ଦିନରୁ ଦିନରୁ ପୂଜା ହେବ। ତ ଡାକିଥିଲେ, କହିଲେ ନା ନା, ଟିକେ ଆସ ଗାଁକୁ, ଆମର ବ୍ଲଗ୍ କରିବ। ତ ସେଥିପାଇଁ ବହୁତ ଖୁସି ଲାଗିଲା, ପିଲାମାନେ ମୋତେ ଡାକିଲେ, ମୁଁ ପଳେଇ ଆସିଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋର କରିଦେଇଛନ୍ତି, ତାଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୁଁ ତ ଯାଇଥିଲି, ଏବେ ଇଭିନିଂରେ ଆସି ପହଞ୍ଚିଲି। ତ ଦେଖିବା ଚାଲନ୍ତୁ ସେପଟେ ପିଲାମାନେ କ'ଣ କରୁଛନ୍ତି। ଆଉ ମୋ ଭିଡ଼ିଓରେ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ। ବହୁତ ମଜାମସ୍ତି ଗାଁରେ ସବୁ ପର୍ବ ପୂର୍ଣ୍ଣିମା ସବୁ ପାଳିତ, ତ ଆପଣମାନେ ଜାଣୁଥିବେ, ବହୁତ ବଢ଼ିଆ ବଢ଼ିଆ ସେ କରନ୍ତି। ତ ଚାଲନ୍ତୁ ଯିବା। ମୋତେ ଡାକିଦେଲ, ମେହେନ୍ଦି କରିଚାଲ। ଚାଇନା ମେହେନ୍ଦି ଦେଖା, ସେପଟେ ଦେଖା। ଆମ ବଡ଼ ଭାଉଜ ଭଲ ଦେଖିଲେ। ପିଲାମାନେ ତ କୁଟୁଛନ୍ତି, ହାତରେ ମେହେନ୍ଦି କରୁଛନ୍ତି। ଆଉ ଦେଖି ଆଉ ଗୋଟେ ପିଇସି ନାନୀ ଘରକୁ ଏବେ ଯିବି। ଓଡ଼ିଶାର ବି ନାନୀ, ନଖି ନାନୀ, ଆମର ଆମ ନଖି ନାନୀ। ଆଉ ଚାଲନ୍ତୁ ତାଙ୍କ ଘରକୁ ଏବେ ଯିବା। ତ ଖାଇ ପିଇକି ଯାଇଥିଲି ମଟନକୁ ଆଉ ଉଷୁନା ଖେଚେଡ଼ି। ତ ଆପଣମାନେ ଖାଇଥିବେ କି କ'ଣ, କିନ୍ତୁ ଗାଁରେ ମଟନକୁ ଉଷୁନା ଖେଚେଡ଼ି। ତ ଅଳ୍ପ ଯୋଡ଼େ ସେଠି ଖାଇକି ପୁଣି ଝିଅ ଘରକୁ ପଳେଇଲୁ, ଝିଆରୀ ଘରକୁ। ସେଠି ପୁଣି ଅଳ୍ପ ଯୋଡ଼େ ଖାଇ ଖାଲି ଆଜି ଖାଲି ଖାଉଛି ଖାଲି। ତ ଚାଲନ୍ତୁ ଯିବା। ଆଣ ଭାଜ ଏପଟ ସାଇଡ଼୍ ହାତ ଗୁଡ଼ା କଲୁନି, ଗୋଟେ ସାଇଡ଼୍।
ନା, ସେ ଗୋଟେ ସାଇଡ୍ ହବ।
ରହିଥା ରହିଥା। ସେଠି ଖେଳୁଛନ୍ତି ପିଲାମାନେ, ହଲ୍ଲା ପକାଉଛନ୍ତି। ରାତିରେ ସବୁ ସୁନସାନ। ଏଇ ଅପାହାରକୁ, ପିଇସି ନାନୀ ଘରକୁ ଯାଉଛୁ ଏବେ। କୁହୁଡ଼ି ପଡ଼ିଗଲାଣି ଗାଁରେ, ଦେଖନ୍ତୁ। ବଢ଼ିଆ ଅଛି। ହଁ।
ହ୍ୟାଲୋ, କରୁଛ ବ୍ଲଗ?
ହଁ। ଏ ନଖ ରଖିକି ଆପଡ଼ା ଆପଡ଼ି ରାତିରେ ଆଉ କରିବନି ତ ଭିଡ଼ିଓ କଲା ବେଳକୁ। ତୋର ବି ଭଲ ଅଛି।
ଏଇଟା ହଉଛି ମାଇ ଲଭ୍।
ହଁ, ଇଏ ହେଲା ଜିରା ଫୁଟଣ, ତୁ ହେଲୁ ଶୁଖିଲା ଲଙ୍କା।
ଆମ ସୋରିଷ।
ଶୁଖିଲା ଲଙ୍କା, ମୁଁ କଖାରୁ। ଏ ଆମେ ସବୁ ରାତିରେ ନାଇଟ୍ରେ ଏକାଠି ଖାଇବୁ। ତୁ କଣ ଖାଇବୁ? ଶୁଖୁଆ ଭଜା?
ନା ନା, ମୁଁ ଛତୁ ଆଉ ମଟନ ଖାଇବେ।
ମୁଁ ମଟନ।
ମଟନ ମଟନ।
ମଟନ ଖାଇକି ମଟନ ଭଳିଆ ହେଇକି ରହିବୁ ପୁରା।
ଆଉ 3ଟା ରାତିରୁ ବହୁତ ମଜାମସ୍ତି ହବାର ଅଛି। ପ୍ଲିଜ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ତ ଶୀଘ୍ର ଶୀଘ୍ର ରେଡି ହେଇଯାଆନ୍ତୁ, ଆମ ବ୍ଲଗଟି ବହୁତ ଶୀଘ୍ର ଆସୁଛି।
ଆଜ୍ଞା, କୁମାର ପୂର୍ଣ୍ଣିମା ତ ପୂର୍ଣ୍ଣିମା ଉତ୍ସବ, କୁମାର ପୂର୍ଣ୍ଣିମା ଉତ୍ସବ।
କୁମାର ପୂର୍ଣ୍ଣିମା, ହଁ। ଆଉ କାଲି ତ ଗ୍ରହଣ ଲାଗିଯାଉଛି ଆଉ।
ହଁ, ସାଇଡ୍ ହେଲା, ସେ ଦେଖାଯାଉନି, କଣ୍ଢେଇ ଦେଖାଯାଉନି। ମୁଁ ତା କଣ୍ଢେଇ କୁଣ୍ଢେଇ ତା ନାଁ ମୋର ମନେ ପଡୁନି। କଣ? ମାଣ୍ଡି। ଆଲୋ, ମାଣ୍ଡି ତା ନା, ମାଣ୍ଡି।
ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗୁଛି ତ କମେଣ୍ଟ କରନ୍ତୁ।
ଭଲ ଅଛି।
ଏଥିରେ ହଉଛି ମୁଁ ଲେଖିଦେଇଛି, ମାନେ ଲଭ୍ you ଲେଖିଦେଇଛି, ଦେଖାଯାଉନି ଏଠି।
ଯୋଉମାନେ ସବୁ ପସନ୍ଦ କରୁଛ, ମତେ କମେଣ୍ଟରେ କହିବ, ମୁଁ
ଆରେ ଭାଇ, ସେମାନେ ତାର ବିଏ ନାହିଁ, ତମେ ଯଦି ହେଇଯିବ ଆମକୁ ଆସିବ।
ସେମିତି କେବେ ବି ନୁହଁ।
କିଛି ମୂଲ୍ୟ ନାହିଁ।
ତ ସେଟା ହଉଛି ମାନେ ଜାଗାଟା ଫାଙ୍କା ରଖିଛି, ଯିଏ ଆସିବ ଆଗକୁ ତାରଟା ନାଁଟା ଲେଖା
ଯଦି ପସନ୍ଦ ହବ ସେ ରଖିବ, ନହେଲେ ଛାଡ଼ିଦବ।
ହଁ, ମତେ ଟିକେ ଖାଲି କମେଣ୍ଟରେ କହିବେ।
ଆଉ ଲାଇକ୍ ଆଉ ସବସ୍କ୍ରାଇବ, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
ନା।
ଦରକାର ପଡ଼ିଲେ ଆମ ଏଇଠିକି ଫଲୋ କରିଦେବେ।
ଆଜ୍ଞା, ପୁରା ପଡ଼ିଛନ୍ତି ଫ୍ୟାଟ୍ ହେଇକି, ପୁରା ନିଦ।
ଆଉ ଆମର ଛତୁ କଟା ଚାଲିଛି।
କଣ୍ଢେଇ ନାନୀ, କି ଛତୁ? ପାଳ ଛତୁ, ଛତୁ।
ଏଇ ଛତୁ ବର୍ତ୍ତମାନ ହବାକୁ ଯାଉଛି ଆମ ପେଟ ଭିତରେ ଥିବା ଆଉ ଟିକେ ସମୟ ପରେ।
ଆଜ୍ଞା, ଜୁକୁ ଜୁକିଆ ହଉନିଲ।
ନା, ସେଟା ହଉଛି ଫ୍ଲାଏ ଟାଇପର, ଝୁକୁ ଝୁକିଟା ଅତି ମଫ ଷ୍ଟାଇଲଟା ହେଇଯାଉଛି।
ଧୋଇଥାନ୍ତୁ, ତାପରେ କାଟି।
ଚାଲ, ଆମେ ଟିକେ ଛାତ ଉପରୁ ଯିଆରି।
ପୁଣି ଅନ୍ଧାରେ?
ହଁ, ହଉ।
ଆମେ ଅନ୍ଧାରେ କୁଆଡ଼େ ଯିବୁ?
ଆମେ ପଡି ପାଡି ଯିବୁ।
ଆସିଗଲାଣି।
ଆମେ ଟିକେ ଉପରକୁ ଯାଉଛୁ।
ଛତୁ ହବ, ମୁଁ ଯାଉଛି ସେପଟେ ରୁଟିଟା ବନେଇକି ଆସିବି, କାହିଁକିନା ପୁଅ ଖାଇବ। ତାପରେ ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦେଖାଉଛି। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଆମ ସହିତ ଏମିତି ରୁହନ୍ତୁ। ଭାଉଜ, କି ମାଛ କି ଇଏ? ଲୁଣି ଯେ କି ମାଛ? ଆଉ କ'ଣ? ଆଉ ନାଙ୍ଗୁର ମୁରି।
ମୋବାଇଲ ଧରିଛ କି? କଣ ଏମିତି ତମକୁ କହିବି?
ଆଲୋ, ମୋ ଭାଉଜ ମାଛ ଭାଜୁଛି, ଲୋକ ଦେଖିବେ ନା ନାଇଁ? ଛତୁ ଭଜା ହେଲା, ସେପଟେ କ'ଣ ବସିଛି?
ତରକାରୀ, ମଟନ ତରକାରୀ ସକାଳର।
ହଁ, ଗରମ ହଉଛି ନା?
ହଁ।
ଛତୁ ଭଜା ଅଲରେଡ଼ି ସରିଗଲା। ହେଲେ ତରକାରୀ କରିବୁନି ତ, ଖାଲି ଭଜା? ଏବେ ମାଛ ଭଜା ହବ। ଝିଅ ଆମର ମାଛ ଭାଜିବ। ହଁ, ବୋଉକୁ ହେଲ୍ପ କରୁଛୁ ଜାଳ ଜାଳିକି ୱା। ହଉ, ସେଇଟା କେମିତି ହେଲା?
ଗଞ୍ଜିଟା ତାକୁ କିଛି ହବନି। ଏଇ ଟୋକାଟା ହଇରାଣ କରିବ ଏଠି ବସି। ଆଲେ ଏଥର ଏଠିକି ଫୁଙ୍କ ନଳି ଟେକିଲେ ଆଉ ଗୋଟେ ବହଡ଼ା ଭର୍ତ୍ତି କରୁଛି, ତାପରେ ଆଉ ଗୋଟେ କାମ କରୁଛି ଏମିତି ଖାଲି।
ପକା ତେଲ, ଲୁଆ ଗଟା କାଢି ଦେ, ତାତି ଯିବ ଲୋ। ହଁ।
ତେଲ ପକେଇବି?
ପକେଇ ଦଉନୁ, ପଡ଼ିନି ତ କିଛି ନା ପକେଇଛୁ?
ପକେଇଦେ।
କେତିକି ପଡ଼ିବ ଦେଖେ।
ଦେଖାଯାଉନି।
ଏଠି ପୁରା ଫୁଲ ଲାଗିଯାଇଛି।
ଏଇଠି ସିନା ଲାଇଟ୍ ଆଣି ଦେଇଥାନ୍ତା।
ଘର ସିନା କାମ ସଇଲେ ଏଠି
ଆଉ ଟିକେ ମଝିକି ଆସିବ ଲାଇଟଟା।
ଏ ଦେଖା, ଜୁମ୍ କରିଦେଲେ ଦେଖାଯିବ। ପାଣି ଏକା ମାଛ କହିଲା ଆଗ ନା ପାତୁଆ? ପାତୁଆ ତମେ ପାତୁଆ ମାଛ କଣ୍ଟା ପାବ ନା, ପୁରା କୋଡ଼କୋଡ଼ି ଟିକେ ଭାଜିଲେ ଭଲ ଲାଗିବ।
ଆଉ ତ କିଛି ମାଛ ନଥିଲା, ଆଉ ଖାଲି ମାଛ ଦିଟା ଆଉ ନାଙ୍ଗୁଡ଼ ମୁଢି, ଆଉ ନାଙ୍ଗୁଡ଼ ମୁଢି କଣ୍ଟା ନାହିଁ।
ହଁ। ମୁଁ କାଟିକି କହିବି, ଏଠି ବାଛୁ ତ।
ରଖନି।
ଆସନ୍ତୁ ଜଲ୍ଦି ଖାଇବେ ପଖାଳ। ତ ପଖାଳକୁ କ'ଣ କ'ଣ ଅଛି ଦେଖନ୍ତୁ। ପଖାଳ ଆଉ ହେଲା ଗୋଟେ ଆଳୁ ଦରସିଝା ଆଳୁ ଚଟଣି, ଏଟା ହେଲା ଚୁଙ୍ଗୁଡ଼ି ଭଜା, ଏଟା ହେଲା ଛତୁ ଭଜା, ମାଛ ଭଜା, ଆଉ କ'ଣ ନା କିଛି ନାହିଁ। ପଖାଳ ତା ସହିତ ଭାଉଜ, ମୁଁ ଆଉ ଝିଆରୀ ବସିକି ଖାଉଛୁ। ଆରେ କ'ଣ ଥାଇ କୁଆଡ଼େ ଗଲା? ଏ 12ଟା ବାଜିଲାଣି, ଶୋଇବୁ ନା ଏଠି ଗାଡ଼ି ଚଲେଇବୁ? ଏ ତୁ କାଲି କେତେ ରାତିକୁ ଉଠିବୁ? କ'ଣ 2-3 ଘଣ୍ଟାରେ ଉଠିଯିବୁ? 2-3 ଘଣ୍ଟାରେ ଉଠିଯିବୁ? ନହେଲେ ତତେ ଛାଡ଼ି ଦେଇକି ସେମାନେ ସବୁ ଗାଧୋଇ ପାଧୋଇ ବାହାରିବେ।